କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଇ କିଛି ଦିନ ତଳେ କଟକ, ଭୁବନେଶ୍ୱରରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସମସ୍ତଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଗଲା 3 ଦିନ ମଧ୍ୟରେ କଟକ ସହରରେ 1000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଶନିବାର, ଶୁକ୍ରବାର ରାତି 9ଟାରୁ କଟକଣା ଲାଗୁ ହୋଇଛି। ଶନିବାର, ରବିବାର ସଟ୍ଡାଉନ୍ କରାଯାଇଛି। ଏଇଠି ଦେଖି କ୍ୟାମେରା ପର୍ସନ କହିବି, ଆମର କଟକ ସଦର ଥାନା ତରଫରୁ ଭାଇମାନେ ଏଠି ଠିଆ ହେଇଛନ୍ତି ବାଲିକୁଦା ଛକରେ। ବର୍ତ୍ତମାନ ଯେଉଁମାନେ ବିନା ମାସ୍କ ଏବଂ ବିନା କାର୍ଯ୍ୟରେ ଯାଉଛନ୍ତି, ସେମାନଙ୍କୁ ଅଟକାଇ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ଯେଉଁମାନେ ଏଥିରେ ଖିଲାପ କରୁଛନ୍ତି, ସେମାନଙ୍କର ଫାଇନ୍ ଆଦାୟ କରାଯାଉଛି। ପ୍ରତ୍ୟେକ ଗାଡ଼ି ଚେକିଂ କରାଯାଉଛି, କେଉଁମାନେ ନେସେସରି କାହାର ଅଛି, କାହାର ନାହିଁ, ସେ ବିଷୟ ଇଏ କରାଇକି ବର୍ତ୍ତମାନ ପଠାହେଉଛି। ଅନ୍ୟାନ୍ୟ ଏରିଆକୁ କେତେ ଆଜି ଏଇ ଅଞ୍ଚଳ ଯେତେ ରହୁଛି କି କାଁ ବା ଗାଡ଼ି ଚାଲୁଥିଲା ବେଳେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ହେଉଛି। ଦେଖି ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇଟା ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥରେ କିଛି ଗାଡ଼ି ଛାଡ଼ିଦେଲା ପରେ ଆଗରୁ ଯେପରି ଚଳାଚଳ କରୁଥିଲା ଯିବା, ସେଥିପାଇଁ ରୋକିବା ପାଇଁ, ଫାଇନ୍ କରିବା ପାଇଁ ଆମର କଟକ ସଦର ଥାନାର I Bhushan Jena ଏଠି ଉପସ୍ଥିତ ଅଛନ୍ତି। ଏଠି ମୁଁ ଦେଖାଉଛି, କ୍ୟାମେରା ପର୍ସନ କହୁଛି, ଏଠି ଯେଉଁମାନେ ଯାଉଥିଲେ କାଗଜପତ୍ର ଅଛି କି ନାହିଁ, ସେମାନେ ଆସୁଛନ୍ତି। ସେଠି ବର୍ତ୍ତମାନ ଆମ ପୋଲିସ ଭାଇମାନେ ଗାଡ଼ି କରୁଛନ୍ତି, ସେ ମଧ୍ୟ ନିଜର ଅଛନ୍ତି। ଆଜି କେତେ ଜଣଙ୍କୁ ଫାଇନ୍ ଆଦାୟ କରାଯାଏ ଏବଂ କେତେ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ବିଷୟରେ ପଚାରିବା, ସେ ଆମକୁ ବିପଦ ସୂଚନା ଦେବେ। ଆଜି କେତେ ଜଣଙ୍କୁ ଫାଇନ୍ କଟା ହେଇଛି ଏବଂ କେତେ ଜଣ ମାନୁନାହାନ୍ତି ଆଉ କ'ଣ କିଛି ଅଛି, ଆମକୁ ଟିକେ ସୂଚନା ଦିଅନ୍ତୁ।
ଫାଇନ୍ ଆକ୍ଚୁଆଲି ସକାଳୁ ଆମର 6:30 ପରଠୁ ଷ୍ଟାର୍ଟ ହେଇଛି। ଫାଇନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, 20-25 ଜଣଙ୍କୁ ଫାଇନ୍ କରାଯାଇଛି। ବଟ୍ ଦେଖାଯାଉଛି ଆକ୍ଚୁଆଲି ଯେଉଁମାନେ ଅନ୍ନେସେସରି ବୁଲୁଛନ୍ତି, ସେମାନଙ୍କୁ ରିଟର୍ନ କରାଯାଉଛି, ତୁମେ ଘର ପାଖକୁ ଯାଅ। ଏବଂ କରୋନାର ଯେହେତୁ ଏଇଟା ଗୋଟେ ଭୟାବହ ଅଛି, ତେଣୁ ସେମାନଙ୍କୁ ବୁଝେଇକିରି ପୁଣି ବ୍ୟାକ୍ କରାଯାଉଛି ଆଉ ଆଗକୁ ତାଙ୍କୁ ପ୍ରୋସିଡ଼ କରାଯାଉନି। ତ ଫାଇନ୍ ସେମିତି ତ 20-25ଟା ଆଦା କରାହେଇଛି। ଫାଇନ୍ଟା ତ ଇମ୍ପୋର୍ଟାଣ୍ଟ ନାହିଁ।